ବନ୍ଧୁଗଣ, ଯେଉଁମାନେ 2021ରେ ସିଟି କିମ୍ବା ବିଏଡ଼୍ ପରୀକ୍ଷା ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବା ସହ ସାଙ୍ଗମାନଙ୍କୁ ସେୟାର କରିଦେବେ। ଠିକ୍ ଅଛି, ତ ଆଜି ଆମେ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍କୁ। ଠିକ୍ ଅଛି, ଦେଖନ୍ତୁ କୋଶ୍ଚିନ୍ରେ କ'ଣ ଦେଇଛି। Which among the following country is considered to have a rigid constitution? Rigid constitution କୋଉ ଦେଶର ଅଛି? କଠୋର, ତ କଠୋର ସମ୍ବିଧାନ ଆମର ୟୁଏସ୍ଏର, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାର। ଠିକ୍ ଅଛି, ତ ମୁଁ ଏଠି ଆପଣଙ୍କୁ ଗୋଟେ କନସେପ୍ଟ ଦେଖାଇବା ପାଇଁ ଚାହିଁବି। ଦେଖନ୍ତୁ, ପ୍ରାୟ କୋଶ୍ଚିନ୍ ଭିଜିବଲ୍ ହେଉଥିବ ବୋଲି ଆଶା କରୁଛି। ଦେଖନ୍ତୁ, ଏଇଭଳି ଆପଣ ଲେଖିଦେବେ। ପ୍ରଥମେ ଲେଖିବେ ୟୁଏସ୍ଏ, ୟୁକେ ଲେଖିବେ ପ୍ରଥମେ, then USA, then USSR, Germany, Ireland, Canada, Australia. ଠିକ୍ ଅଛି, ଏଇଭଳିଆ ଲେଖିଦେବେ। ତ ୟୁକେ, ପ୍ରଥମେ ୟୁକେରେ ଲେଖିବେ ରାଷ୍ଟ୍ରର ମୁଖ୍ୟଙ୍କୁ ରାଷ୍ଟ୍ରପତି କୁହାଯାଏ। ଆଉ ଗୋଟେ ଏଠି ଲେଖିଦେବେ ସିଙ୍ଗିଲ ସିଟିଜେନ୍ସି, ୟୁକେରୁ ଆସିଛି। ଠିକ୍ ଅଛି, ତ ଏଠି ଲେଖିଲେ ରାଷ୍ଟ୍ରର ମୁଖ୍ୟଙ୍କୁ ରାଷ୍ଟ୍ରପତି। ତାପରେ ଦେନ୍ ୟୁଏସ୍ଏରେ ଲେଖିବେ ସବୁ ସେନାର ମୁଖ୍ୟ ରାଷ୍ଟ୍ରପତି। ଠିକ୍ ଅଛି, ଦେନ୍ ଉପରକୁ ଯିବେ ୟୁକେ, ୟୁକେରେ ଲୋକସଭାର ମୁଖ୍ୟଙ୍କୁ ସ୍ପିକର ବୋଲି କୁହାଯାଏ। ଠିକ୍ ଅଛି, ୟୁଏସ୍ଏରେ କ'ଣ କୁହାଯାଏ ନା ରାଜ୍ୟସଭାର ମୁଖ୍ୟଙ୍କୁ ଭାଇସ୍ ପ୍ରେସିଡେଣ୍ଟ। ଠିକ୍ ଅଛି, ଦେନ୍ ଆପଣ କ'ଣ କରିବେ ନା ୟୁଏସ୍ଏକୁ ଦେଖିବେ। ୟୁଏସ୍ଏରେ କ'ଣ ଆସିଥିଲା ନା ଫଣ୍ଡାମେଣ୍ଟାଲ ରାଇଟ୍, ୟୁଏସ୍ଏରୁ ଫଣ୍ଡାମେଣ୍ଟାଲ ରାଇଟ୍, ୟୁଏସ୍ଏସ୍ଆର୍ରୁ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆଉ ଗୋଟେ ଆସିଥିଲା 5 ଇୟର ପ୍ଲାନ୍ ଆମର ୟୁଏସ୍ଏସ୍ଆର୍। ଠିକ୍ ଅଛି, ତାପରେ ଜର୍ମାନୀ, ଜର୍ମାନୀରୁ କ'ଣ ଆସିଛି ନା ଏମର୍ଜେନ୍ସି ବେଳେ, ଯେତେବେଳେ ଏମର୍ଜେନ୍ସି ଲାଗିଥିବ ସେ ସମୟରେ ଫଣ୍ଡାମେଣ୍ଟାଲ ରାଇଟ୍ ଆପଣଙ୍କର କାମରେ ଆସିବ ନାହିଁ। ଦେନ୍ ଆୟାରଲ୍ୟାଣ୍ଡ, ଆୟାରଲ୍ୟାଣ୍ଡରୁ ଆସିଛି Directive Principle of State Policy, DPSP। ଠିକ୍ ଅଛି, ଦେନ୍ କାନାଡା, କାନାଡାରୁ କ'ଣ ଆସିଛି ନା ରାଜ୍ୟର ମୁଖ୍ୟଙ୍କୁ ରାଜ୍ୟପାଳ ବୋଲି କୁହାଯାଏ, ଆମର ଏଇଟା କାନାଡାରୁ ଆସିଛି। ଠିକ୍ ଅଛି, ଦେନ୍ ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆରୁ କ'ଣ ଆସିଛି ନା କନକରେଣ୍ଟ ଲିଷ୍ଟଟା ଆସିଛି। ଠିକ୍ ଅଛି, ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, which of the following is used to study the movement of plates in the earth crust? ଆର୍ଥର କ୍ରଷ୍ଟରେ plate ମାନଙ୍କର ମୁଭମେଣ୍ଟକୁ କ'ଣ କୁହାଯାଏ? ଆର୍ଥର କ୍ରଷ୍ଟରେ ପ୍ଲେଟ୍ ମାନଙ୍କର ମୁଭମେଣ୍ଟକୁ ଆମେ ପ୍ଲେଟ୍ ଟେକ୍ଟୋନିକ୍ସ ବୋଲି କହିଥାଉ। ଠିକ୍ ଅଛି, ମନେ ରଖିବେ, ଆର୍ଥର କ୍ରଷ୍ଟରେ ଯେଉଁ ପ୍ଲେଟ୍ ମାନଙ୍କର ମୁଭମେଣ୍ଟ ହୁଏ, ସେ ପ୍ଲେଟ୍ ମାନଙ୍କର ମୁଭମେଣ୍ଟକୁ ଆମେ ପ୍ଲେଟ୍ ଟେକ୍ଟୋନିକ୍ସ ବୋଲି କହିଥାଉ। ଠିକ୍ ଅଛି, ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, which of the following is a tradition in which of the followers only worship the feminine goddesses? ତ ଦେଖନ୍ତୁ, କୋଶ୍ଚିନ୍ରେ କୁହାଯାଇଛି ଯେ କେଉଁ ପରମ୍ପରାର ଲୋକମାନେ କେବଳ ଦେବୀମାନଙ୍କୁ ପୂଜା କରୁଥିଲେ। ଠିକ୍ ଅଛି, ଦେଖନ୍ତୁ, ବୈଷ୍ଣବିଜିମ୍, ଶୈବିଜିମ୍, ବ୍ରହ୍ମନିଜିମ୍, ଶକ୍ତିଜିମ୍। ତ ଆମର ଶକ୍ତିଜିମ୍ର ଲୋକମାନେ କ'ଣ କରୁଥିଲେ? ଏଇ ଦେବୀମାନଙ୍କୁ କେବଳ ପୂଜା କରୁଥିଲେ। ଠିକ୍ ଅଛି, ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, the process of transmission of water vapour into water. Water vapour, ଜଳୀୟ ବାଷ୍ପଟା ଜଳରେ ପରିଣତ ହେବ। ଜଳୀୟ ବାଷ୍ପଟା ଯେତେବେଳେ ଥଣ୍ଡା ହେବ, କ'ଣ ହେବ? ଯେତେବେଳେ ଥଣ୍ଡା ହେବ ସେ କ'ଣ ହେବ? ଜଳରେ ପରିଣତ ହେଇଯିବ। ଆପଣମାନେ ଦେଖିଥିବେ, ଯେତେବେଳେ ରୋଷେଇ ହେଉଥିବ ସେ ଢାଙ୍କନର ତଳପଟେ ବିନ୍ଦୁ ବିନ୍ଦୁ କ'ଣ ପାଣି ଲାଗିଥିବ, ସେଟା ଯେତେବେଳେ ଥଣ୍ଡା ହେଇଯିବ କ'ଣ ଜଳରେ ପରିଣତ ହେଇଯିବ। ଠିକ୍ ଅଛି, ତ ଆପଣମାନେ ମନେ ରଖିବେ ଯେ ୱାଟର ଭେପରଟା ୱାଟରରେ କେତେବେଳେ କନଭର୍ଟ ହେବ? ଯେତେବେଳେ ଥଣ୍ଡା କରିବେ। ଠିକ୍ ଅଛି, ତ ଥଣ୍ଡା ମାନେ କଣ୍ଡେନସେସନ୍। ଠିକ୍ ଅଛି, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ କ'ଣ ଦେଇଛି। Which of the following committees recommended the two-tier system of Panchayat Raj in India? ଠିକ୍ ଅଛି, ତ କ୍ୱେଶ୍ଚିନ୍ରେ ଦେଇଛି ଯେ two tier system Panchayat Raj system କିଏ ଦେଇଥିଲେ, କିଏ ଟୁ ଟାୟାର ପଞ୍ଚାୟତ ରାଜ ସିଷ୍ଟମ ଆଣିଥିଲେ? ମନେ ରଖନ୍ତୁ Ashok Mehta committee. Ashok Mehta committee 1977ରେ। ଠିକ୍ ଅଛି, ଆପଣଙ୍କୁ କ୍ୱେଶ୍ଚିନ୍ ଆସିବ ଯେ ଥ୍ରୀ ଟାୟାର ପଞ୍ଚାୟତ ରାଜ ସିଷ୍ଟମ କିଏ ଆଣିଥିଲେ? ବଲବନ୍ତ ରାୟ ମେହଟା କମିଟି 1992ରେ। ଠିକ୍ ଅଛି, ତ ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, which country from the preamble of the India Constitution was borrowed is? ତ କ୍ୱେଶ୍ଚିନ୍ରେ କୁହାଯାଇଛି ଯେ ପ୍ରିଏମ୍ବଲ, ସୋସିଆଲିଷ୍ଟ, ସୋସିଆଲିଜିମ୍, ସେକ୍ୟୁଲାର ଏଗୁଡ଼ା ସବୁ କୋଉଠୁ ଆସିଥିଲା? ୟୁଏସ୍ଏରୁ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ ପ୍ରିଏମ୍ବଲ ଆସିଛି। ଠିକ୍ ଅଛି, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, what is the name given to the longitude which passes through Greenwich, London? जो ଗ୍ରୀନୱିଚ୍ ଲଣ୍ଡନ ଦେଇକରି ଲଙ୍ଗିଚ୍ୟୁଡଟା ପାସ୍ ହେଇଛି, ସେ ଲଙ୍ଗିଚ୍ୟୁଡର ଅନ୍ୟ ନାମ କ'ଣ? ଆପଣମାନେ ଜାଣିଛନ୍ତି ଯେ ଗ୍ରୀନୱିଚ୍ ଲଣ୍ଡନ ଦେଇକରି ଗୋଟେ ଲଙ୍ଗିଚ୍ୟୁଡ ପାସ୍ ହେଇଛି, ତାର ନାଁ ହେଉଛି ପ୍ରାଇମ୍ ମେରିଡିଆନ। ତାର ଅନ୍ୟ ନାମ କ'ଣ? ସେ ଲଙ୍ଗିଚ୍ୟୁଡର ଅନ୍ୟ ନାମ ହେଉଛି ପ୍ରାଇମ୍ ମେରିଡିଆନ। ଠିକ୍ ଅଛି, ଦେନ୍ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, Kheda movement took place in which of the following years? Kheda movement ଆପଣମାନେ ଜାଣିଛନ୍ତି, ଖେଡ଼ା ମୁଭମେଣ୍ଟ 1917, 1918। ଠିକ୍ ଅଛି, ଖେଡ଼ା ମୁଭମେଣ୍ଟ 1918। ମହାତ୍ମା ଗାନ୍ଧୀଙ୍କର ପ୍ରଥମ ଜନପ୍ରତିରୋଧ ଆନ୍ଦୋଳନ 1917। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯିବା। ଦେଖନ୍ତୁ, which of the following option is the main cause of soil erosion? ମୃତ୍ତିକା କ୍ଷୟର ମୁଖ୍ୟ କାରଣ କ'ଣ? ଆପଣମାନେ ଦେଖିଲେ ଜାଣିପାରିବେ, ଚାରିଟା ଅପସନକୁ କେବଳ ପଢ଼ିଦେଲେ ଆପଣମାନେ ଜାଣିଯିବେ। ରିଫରେଷ୍ଟେସନ ମାନେ ପୁନଃ ବନୀକରଣ, ଠିକ୍ ଅଛି। ଏଫରେଷ୍ଟେସନ ବନୀକରଣ, ମୁଲଚିଂ ମାଟିର ଉପର ଆବରଣ, ଡିଫରେଷ୍ଟେସନ ଜଙ୍ଗଲ ନାଶ। ଆପଣମାନେ ଜାଣିଛନ୍ତି ଜଙ୍ଗଲ ନାଶ କରିବା ଫଳରେ ମୃତ୍ତିକା କ୍ଷୟ ହୋଇଥାଏ। ସଏଲ ଇରୋଜନ କୋଉଥିରୁ ହୋଇଥାଏ? ଆମେ ଯଦି ଡିଫରେଷ୍ଟେସନ ବା ଜଙ୍ଗଲ ନାଶ କରିବା ତାହେଲେ କ'ଣ ହେବ? ମୃତ୍ତିକା କ୍ଷୟ ହୋଇଥାଏ। ଠିକ୍ ଅଛି, ଦେନ୍ ଆମେ ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଯିବା। Which among the following classification of resource is based on its mode of origin? ଦେଖନ୍ତୁ, mode of origin କହିଛି, ତ ଉତ୍ସ ଆଧାରରେ ସମ୍ବଳ ଆପଣମାନେ ଜାଣିଛନ୍ତି ଦୁଇ ପ୍ରକାରର, ଗୋଟେ ହେଉଛି ବାୟୋଟିକ୍ ଆଣ୍ଡ ଏବାୟୋଟିକ୍ ରିସୋର୍ସ, ଗୋଟେ ହେଉଛି ଜୈବ ଆଉ ଗୋଟେ ହେଉଛି ଅଜୈବ ସମ୍ବଳ। ଠିକ୍ ଅଛି, ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗେ ତାହେଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିଦେବେ। Thank you, thank you so much. Jay Jagannath.